ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସେମାନେ ଆଜି ଦେଖିବା ଯାହାକି ଯେଉଁ କୈଳାସ ଟିଭିରେ ଯେଉଁ ନିଯୁକ୍ତି ଯାହାକି ବାହାରିଛି, ବହୁତ ପ୍ରକାର ମଲ୍ଟିପୁଲ୍ ପୋଷ୍ଟ ଏଠାରେ ବାହାରିଛି। ଆପଣ ଆଙ୍କର ଠାରୁ ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟ ଯେଉଁ ରହିଛି ଆପଣଙ୍କର ରିପୋର୍ଟର, ତାର ମଧ୍ୟ ଆପଣମାନଙ୍କ ପାଇଁ ବାହାରିଛି ଭ୍ୟାକେନ୍ସି। ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି, ଯେଉଁ କୈଳାସ ଟିଭିରେ ଯାଇକି ନ୍ୟୁଜ୍ ଚ୍ୟାନେଲ୍ କେମିତି ଏଠାରେ ଆବେଦନ କରିବେ ତା ମଧ୍ୟ ଏଠାରେ କହିବି। ତା ସହିତ ଆପଣମାନଙ୍କୁ କହିବି କେମିତି ଏଠାରେ ଆବେଦନ କରିବାକୁ। ଯାହାକି ପଦବୀ ରହିଛି, 100 ଉପରେ ପଦବୀ ରଖାଯାଇଛି। ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। କେମିତି ଆବେଦନ କରିବେ ତା ମଧ୍ୟ କହିବି। ତା ପୂର୍ବରୁ ଆପଣ ଡିଟେଲ୍ସ ଚାଲନ୍ତୁ ଆମେ ଜାଣିନେବା। ସେମାନେ ଦେଖନ୍ତୁ, ଏଠାରେ ମୁଁ ଦେଇଦେଇଛି ଲିଙ୍କ୍, ସେଠାରେ ମଧ୍ୟ ଆପଣମାନେ କ୍ଲିକ୍ କରିବେ। Interested candidate fulfilling above the criteria apply. ପ୍ରଥମେ ଆପଣ ନୋଟିଫିକେସନ୍ ପଢ଼ନ୍ତୁ, ତାପରେ ଆପ୍ଲାଏ କରିବେ। ଆମ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଜବ୍ର ରିଲେଟେଡ଼୍ ଆପଣମାନେ ଏଠି ଯେଉଁ ରହିଛି, ସେମାନେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ବାହାରିଛି ଏଠାରେ କୈଳାସ, ଯାହାକି ଟିଭି ବାହାରିଛି ଏଠାରେ କୈଳାସ ଟିଭି ନ୍ୟୁଜ୍ ରିପୋର୍ଟର। ଏ ହେଉଛି ନ୍ୟୁଜ୍ ରିପୋର୍ଟରରେ ବାହାରିଛି। ତାପରେ ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ରହିଛି ନା visual editor, copy editor, sub editor, digital media keeper, cameraman, district reporter, anchor, digital marketing, ତାପରେ ହେଉଛି ରେସ୍ପନ୍ସ। ଏଇଭଳି ପଦ୍ଧତି ଯାହାକି ପଦବୀ ରହିଛି। ତାପରେ କ'ଣ ରହିଛି ନା ଟୋଟାଲ୍ ପଦବୀ ଏଠାରେ ଦେଖନ୍ତୁ କେତୋଟି ପଦବୀ ରହିଛି ନା ଏଠାରେ ରହିଛି 100 ପ୍ଲସ୍ ପଦବୀ ରଖାଯାଇଛି, 100 ପ୍ଲସ୍। ଏଜ୍ ଲିମିଟ୍ କେତେ ମାଗୁଛି ନା 21ରୁ 38 ବୟସ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ, ମେଲ୍ ଫିମେଲ୍। ତାପରେ ଅଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ହେଉଛି କ'ଣ? ଆପଣ ଯଦି ଡିପ୍ଲୋମା କରିଛନ୍ତି କମ୍ପ୍ୟୁଟର ସାଇନ୍ସ, ତା ସହିତ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ। ଡିପ୍ଲୋମା କୋର୍ସ ଯେଉଁ ରହିଛି କମ୍ପ୍ୟୁଟରରେ ଆପଣମାନେ କୋର୍ସ କରିଥିବା ଦରକାର। ଯେଉଁ ଏଡ଼ିଟର ଯଦି ଆପ୍ଲାଏ କରୁଛନ୍ତି, ନିହାତି ଭାବେ ଆପଣମାନଙ୍କୁ ଦରକାର ଡିପ୍ଲୋମା ଇନ୍ କମ୍ପ୍ୟୁଟରରେ କୋର୍ସ ନିହାତି ଭାବେ ଦରକାର। ସେଥିପାଇଁ ଆପଣଙ୍କୁ ଦରକାର ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଗ୍ରାଜୁଏଟ୍ ଯେଉଁମାନେ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ, CV ଦେବା ପୂର୍ବରୁ ଆପଣଙ୍କୁ ଯାଇକି ସେଥିରେ ମେନସନ୍ କରିବାକୁ ପଡ଼ିବ। ସେଥିରେ ଗ୍ରାଜୁଏସନ୍ ପାସ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ। ସାଲେରୀ ରହିଛି ଏଠାରେ ପର୍ ମନ୍ଥ 20,000 ଯାହାକି ରହିଛି, 20,000 ଉପରେ ରହିବ ସାଲେରୀ। ଜବ୍ ଲୋକେସନ୍ ଅଲ୍ ଓଡ଼ିଶା ରହିବ, ସବୁ ଡିଷ୍ଟ୍ରିକ୍ଟରେ ରହିଛି ଏଠାରେ ଆଙ୍କର ପାଇଁ। How to apply? କେମିତି ଆପ୍ଲାଏ କରିବେ? ବାଇ ମେଲ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ ଡିସେମ୍ବର 5 ସୁଦ୍ଧା। ମୁଁ ଆପଣଙ୍କୁ ଦେଇଦେଇଛି, ଏଇଠି କ୍ଲିକ୍ here ମାରିଲେ ଆପଣମାନେ ଏଠିକି ଆପଣମାନେ ଆସିପାରିବେ। ଦେଖନ୍ତୁ, କ୍ଲିକ୍ here ମାରିଲା ପରେ ଆପଣଙ୍କୁ ରହିଛି ଡ୍ରାଇଭ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଆସିଯିବ। ଏଠାରୁ ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଆଉ ହେଡ଼୍ ଅଫିସ୍ ଦେଖନ୍ତୁ କେଉଁଠି ରହିଛି ନା ଏଠାରେ ରହିଛି ଲେନ୍ 1, ଯାହାକି ଏଠାରେ ଶତପଥୀ ବିହାର ରସୁଲଗଡ଼ରେ ଆପଣଙ୍କୁ ମିଳିଯିବ। ଏଠି ଯେଉଁ ଦେଖନ୍ତୁ କେଉଁ କେଉଁ ପୋଷ୍ଟ ପାଇଁ କ'ଣ କ'ଣ ରହିଛି, ଆପଣଙ୍କୁ ମଧ୍ୟ ଏଠାରେ ମଧ୍ୟ ଡିଟେଲ୍ସ ଦେଇଦେଇଛି। ତ ଏଇଭଳି ଆପଣମାନଙ୍କ ରହିଥିଲା ଏକ ନିଯୁକ୍ତି, ଯାହାକି ନ୍ୟୁଜ୍ ଚ୍ୟାନେଲ୍ ଉପରେ ଆପଣମାନେ ଜବ୍ ମଧ୍ୟ ପାଇପାରିବେ। ତ ଏଠାରେ ଆପ୍ଲାଏ ପୂର୍ବରୁ ଦେଖନ୍ତୁ, ଏଠି ରହିଛି, ଏଇଠି ଆପଣଙ୍କୁ ଜିମେଲ୍ ମାଧ୍ୟମରେ ଆପଣଙ୍କ CV, passport size photo, କେଉଁଥିପାଇଁ ଆପ୍ଲାଏ କରିବେ ଭଲ ଭାବରେ ଆପଣଙ୍କୁ ମେନସନ୍ କରିକି ଅପଲୋଡ଼ କରିବାର ଅଛି। କେତେ ସୁଦ୍ଧା ନା ଡିସେମ୍ବର 5 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାର ଅଛି। Fresher can also apply. ଦେଖନ୍ତୁ, ଫ୍ରେସର ପିଲାମାନେ ଏଠାରେ ଆପ୍ଲାଏ କରିପାରିବେ। ତ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଦେଖନ୍ତୁ, କମେଣ୍ଟ କରନ୍ତୁ। ଏଠାରେ ମଧ୍ୟ ରହିଛି ଭୁବନେଶ୍ୱର, ପୁରୀ, ଗଞ୍ଜାମ, ଅନୁଗୁଳ, ଯାଜପୁର, କେଉଁଝର, ବାଲେଶ୍ୱର, ସମ୍ବଲପୁର, ସୁନ୍ଦରଗଡ଼, କୋରାପୁଟ, ଏଇଭଳି ଆପଣଙ୍କୁ ରହିଛି ମଧ୍ୟ ଜବ୍। କେଉଁଠି? ଡିଷ୍ଟ୍ରିକ୍ଟ ରିପୋର୍ଟର ଯେଉଁମାନେ ପାଇପାରିବେ। ତ ନିହାତି ଭାବେ ଆପ୍ଲାଏ କରନ୍ତୁ।